ବନ୍ଦେ ମାତରମ୍। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଆଜ୍ଞା, ସରକାର ଏପ୍ରିଲ 19 ଓ 20 ତାରିଖ 2 ଦିନ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଛୁଟି ଘୋଷଣା କରିଥିଲେ। ଫଳରେ ସମସ୍ତ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଖରାରେ ନ ଯାଇ ଘରେ ରହିଥିଲେ ଓ ଅଭିଭାବକମାନେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଏ କ'ଣ? ସରକାର ପୁଣି ସ୍କୁଲ ଗୁଡ଼ିକୁ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଛୁଟି ଘୋଷଣା କଲେ, କିନ୍ତୁ ଅଙ୍ଗନବାଡ଼ି ଶିଶୁଙ୍କୁ ଭୁଲିଗଲେ। ଆଜ୍ଞା, ବଡ଼ ପିଲାମାନଙ୍କର କ'ଣ ଖରା କାଟେ ଆଉ ଗରମ ଲାଗେ? ଏଇ କୁନି ଶିଶୁମାନଙ୍କର କ'ଣ ଜୀବନ ନାହିଁ? ସେମାନେ କ'ଣ ପଥର ଯେ ସେମାନଙ୍କୁ ଖରା କାଟିବନି? ସରକାର ଏ ଅନ୍ୟାୟ ଅବିଚାର କ'ଣ ପାଇଁ? ଆମ ଶିଶୁ ଓ ଦିଦିଙ୍କୁ କେବେ ବି ଖରା ଛୁଟି ମିଳେ ନାହିଁ। କୌଣସି ପର୍ବପର୍ବାଣୀରେ ବି ସ୍କୁଲ ଭଳିଆ ଛୁଟି ମିଳେ ନାହିଁ। ଆଜ୍ଞା, ଏଇ ଶିଶୁଙ୍କୁ ଖରା, ବର୍ଷା, ଶୀତ କିଛି ବାଧେନି। ସେମାନେ ସବୁ କ'ଣ ନିର୍ଜୀବ? ଆଜ୍ଞା, ତାଙ୍କର ମଧ୍ୟ ଜୀବନ ଅଛି। ସମସ୍ତଙ୍କ ଭଳିଆ ସବୁ ପର୍ବପର୍ବାଣୀରେ ମଜା ମଜଲିସ୍ କରିବାର ଅଧିକାର ଅଛି। ତେଣୁ ସରକାର ସବୁ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କଲେ ବହୁତ ଭଲ ହୁଅନ୍ତା। ଅଙ୍ଗନବାଡ଼ି କେନ୍ଦ୍ରର ଛୁଆ କ'ଣ ନିଆଁ ପିଣ୍ଡୁଳା? ଏମାନଙ୍କୁ କ'ଣ ଖରା କାଟେ ନାହିଁ?